ସରକାର, ବଦଳିଛି ରାଜ୍ୟର ସ୍ଥିତି। ପୂର୍ବ ସରକାର ସମୟରେ ଯେଉଁ ବାବଦରେ ବିଭିନ୍ନ ସମସ୍ୟାକୁ ନେଇ ବିଭିନ୍ନ ଗୋଷ୍ଠୀ ଆନ୍ଦୋଳନ କରିଥିଲେ, ନୂଆ ସରକାର ଆସିଲା ପରେ ବି ସେ ଚିତ୍ର ବଦଳିନି। କିନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମାର୍ଗରେ ଦେଖିବାକୁ ମିଳିଛି ଶହ ଶହ ମହିଳାଙ୍କ ଜନସମୁଦ୍ର। ମହିଳାଙ୍କ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଗୋଟେ ପଟେ ମୋହନ ସରକାର ଲୋକଙ୍କ ସରକାର ଦାବି କରିଆସୁଥିବା ବେଳେ ଅନ୍ୟପଟେ 6 ମାସ ହେଲା ବକେୟା ଦରମା ଦାବିରେ ରାଜରାସ୍ତାରେ ମହିଳା। ରାଜ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସଂଗଠିତ କରିବା, ସେମାନଙ୍କୁ ଆର୍ଥିକ ପରିଚାଳନାରେ ତାଲିମ ଦେବା ଓ ପ୍ରୋତ୍ସାହିତ କରିବା ପାଇଁ କାର୍ଯ୍ୟ କରିଛନ୍ତି ନିର୍ବାହୀ କମିଟି। ଏସବୁ ସତ୍ତ୍ୱେ 2 ବର୍ଷକୁ ଥରେ ପୁନର୍ଗଠନ ଆଳରେ ଛଟେଇ କରିବା ଦୁଃଖର ବିଷୟ ବୋଲି ଇସି କମିଟି ସଦସ୍ୟମାନେ କହିଛନ୍ତି। ନିଖିଳ ଓଡ଼ିଶା ଜୀବିକା ମିଶନ ଅଧୀନରେ 20 ବର୍ଷରୁ ଅଧିକ ସମୟ ଓ ମିଶନ ଶକ୍ତି ଅଧୀନରେ 12 ବର୍ଷରୁ ଅଧିକ ସମୟ ନିରବଚ୍ଛିନ୍ନ ଭାବରେ ସେବା ଯୋଗାଇ ଦେଇ ଆସୁଥିବା ଲକ୍ଷାଧିକ ମହିଳା ଆନ୍ଦୋଳନକୁ ଓହ୍ଲାଇଛନ୍ତି। 6 ଦଫା ଦାବି ନେଇ ଇସି ସଂଘ ତରଫରୁ ହଜାର ହଜାର ମହିଳା ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଜୀବିକା ମିଶନ ଏବଂ ମିଶନ ଶକ୍ତିର ତୃଣମୂଳ ସ୍ତରରୁ ନିୟୋଜିତ ହୋଇଥିବା ଇସି ମେମ୍ବରମାନଙ୍କର ବିଭିନ୍ନ ପ୍ରକାର ଦାବି ନେଇ ରାଜରାସ୍ତାରେ ବସିଛନ୍ତି। ତେବେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ଏକତ୍ରିତ କରିବା, ସେମାନଙ୍କୁ ଆର୍ଥିକ ଦିଗରେ କେମିତି ସଚ୍ଛଳ ହେବେ, ସେମାନଙ୍କୁ ପରାମର୍ଶ ଦେବା, ଋଣ ଦେଣ ନେଣ କ୍ଷେତ୍ରରେ ସବୁକିଛି କାର୍ଯ୍ୟ ତୁଲାଉଥିଲା ବେଳେ ଇସି ମେମ୍ବରମାନେ ଆଜି ଅବହେଳିତ। 6 ଦଫା ଦାବି ରଖିବା ସହ ଭାରତୀୟ ଶ୍ରମ ସମ୍ମିଳନୀରେ 45 ଓ 46ତମ ସୁପାରିଶ ଭିତରେ ୱାର୍କର ମାନ୍ୟତା ଦାବି କରିଛନ୍ତି। ଏଥିସହ ସ୍ଥାୟୀ ନିଯୁକ୍ତି ମଧ୍ୟ ଦାବି କରିଛନ୍ତି। ଗୋଷ୍ଠୀ ସହାୟିକା ସଂଘକୁ ଟିଏ ଡିଏ ମିଳୁନଥିବା ଅଭିଯୋଗ କରିଛନ୍ତି। ଦରମା ବୃଦ୍ଧି ସହ ବ୍ୟାଙ୍କ ଖାତାକୁ ଦରମା ପ୍ରଦାନ ଦାବି କରାଯାଇଛି। ଏଥିସହ ସ୍ଥାୟୀ ନିଯୁକ୍ତି ସହ ଆଇଡେଣ୍ଟି କାର୍ଡ ଦେବାକୁ ମଧ୍ୟ ଦାବି କରାଯାଇଛି। ସର୍ବନିମ୍ନ ମଜୁରୀଠାରୁ କମ୍ ଟଙ୍କା ମିଳୁଥିବା ଅଭିଯୋଗ ହୋଇଛି।